କନ୍ୟା ବିବାହ ଯୋଜନାର ଏହି ଶୁଭାରମ୍ଭ ସହିତ 45,000 ଟଙ୍କାର ଅର୍ଥରାଶି, ଯାହାକୁ ଚେକ୍ ମାଧ୍ୟମରେ ପ୍ରଦାନ କରୁଛନ୍ତି। ଯହିଁରେ 35,000 ଟଙ୍କା କନ୍ୟା ନାମରେ ସ୍ଥାୟୀ ଜମା ହୋଇ ରହିଛି, ଫିକ୍ସଡ ଡିପୋଜିଟ୍, ଏବଂ 10,000 ଟଙ୍କାର ଉପହାର ଶାଢ଼ୀ, ଶଙ୍ଖା, ସିନ୍ଦୁର, ପାଉଁଜି, ଝୁଣ୍ଟିଆ ଏବଂ ବିବାହ ପଞ୍ଜୀକରଣ ପ୍ରମାଣପତ୍ର। ଆପଣମାନେ ଦେଖିପାରୁଛନ୍ତି, ଝୁମୁରି ନାୟକ ଏବଂ ହୃଦାନନ୍ଦ ଦାସ ଏହି ଦମ୍ପତିଙ୍କ ପାଇଁ ଆମର ଶୁଭକାମନା, ଯାହାକୁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ସମସ୍ତ ଅତିଥିଙ୍କର ଗରିମାମୟ ଉପସ୍ଥିତିରେ ପ୍ରଦାନ କରୁଛନ୍ତି। 45,000 ଟଙ୍କାର ଅର୍ଥରାଶି, ଯାହା ଚେକ୍ ମାଧ୍ୟମରେ ପ୍ରଦତ୍ତ ହୋଇଛି।
ଏଠି ବିବାହ ଶୁଭ ଲଗ୍ନ ବେଳାରେ ବିବାହରେ ଉପବେଶନ କରିଥିବା, ବିବାହ ହେଉଥିବାର ସମସ୍ତ ନବ ଦମ୍ପତିଗଣ ଏବଂ ତାଙ୍କର ସମସ୍ତ ଆସିଥିବା ପରିବାରବର୍ଗ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଇଏ ବାହାଘରକୁ ଆହୁରି ଅଧିକ ଲୋକାଭିମୁଖୀ କରିବା ପାଇଁ ଦାୟିତ୍ୱ ନେଇଥିବା ମୋର ସମସ୍ତ ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଏଠାକୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ନୁହେଁ, ଜଣେ ପିତା ଆଉ ଜଣେ ଭାଇ ହିସାବରେ ଏଠି ମୁଁ ଆସିଛି। କାରଣ ଆଜି ରାଜ୍ୟ ସରକାରଙ୍କର ଦ୍ୱାରା ନୂତନ ଭାବେ ଅଣାଯାଇଥିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଇଏ ଶୁଭାରମ୍ଭ ହୋଇଛି ଏବଂ ମୁଁ ଏଠାକୁ ମୁଖ୍ୟତଃ ଆଜି ପବିତ୍ର ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ନବଦମ୍ପତିଙ୍କୁ ଆଶୀର୍ବାଦ ଦେବାକୁ ମୁଁ ଆସିଛି ଏବଂ ତା ସହିତ ମଧ୍ୟ ମୋର କ୍ୟାବିନେଟ୍ର, ମୋର ମନ୍ତ୍ରିମଣ୍ଡଳର ସମସ୍ତ ସହଯୋଗୀଙ୍କର ସହିତ, ମୋର ସମସ୍ତ ବିଧାୟକମାନଙ୍କର ସହିତ ଏବଂ ମୋର ସାଂସଦଙ୍କର ସହିତ ମୁଁ ଆଜି ଏଠି ଆପଣମାନଙ୍କର ପାଖକୁ ମୁଁ ଆସିଛି। ଏବଂ ସେମାନେ ମଧ୍ୟ ଆମ ଉପମୁଖ୍ୟମନ୍ତ୍ରୀ ତ ଆପଣମାନଙ୍କର ବଡ଼ ଭଉଣୀ ହେଲେ, ଆମର ଯେଉଁମାନେ ଆଜି ବିବାହ ବେଦୀରେ ବସିଛନ୍ତି କନ୍ୟା ହେଇକିରି, ଏବଂ ଏଠି ଅନ୍ୟ ଯେଉଁମାନେ ବି ଅଛନ୍ତି, ସମସ୍ତେ ପିତା ଏବଂ ଭ୍ରାତା ସଦୃଶ ଆଜି ଆପଣମାନଙ୍କୁ ଆଶୀର୍ବାଦ ଦେବା ପାଇଁ, ଶୁଭକାମନା କରିବା ପାଇଁ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏଇଭଳି ଆଶୀର୍ବାଦ ଦେବା ପାଇଁ ଆଜି ଆପଣମାନଙ୍କର ପାଖକୁ ଆସିଛନ୍ତି। ଏହା ଏକ ଖୁସିର ଦିନ ଯେ ଗଞ୍ଜାମ ଭଳି ପବିତ୍ର ସ୍ଥାନରୁ ଓଡ଼ିଶାର ଜନସାଧାରଣଙ୍କର ପାଇଁ ଆଉ ଏକ ଜନମଙ୍ଗଳକାରୀ ନୂଆ ଯୋଜନା ଆଜି ଆମ ସରକାର ଏହାକୁ ଆଜି ଆରମ୍ଭ କରିଛନ୍ତି। ଆଜି ଏ ବିବାହ ଲଗ୍ନର ଶୁଭ ବେଳାରେ ଏ ବିବାହର କାର୍ଯ୍ୟକ୍ରମର ନେତୃତ୍ୱ ନେଉଥିବା ମୁଖ୍ୟ ପଣ୍ଡିତ ଶ୍ରୀଯୁକ୍ତ ଅଶୋକ କୁମାର ପାଢ଼ୀ, ତାଙ୍କୁ ମଧ୍ୟ ମୁଁ ପ୍ରାର୍ଥନା କରୁଛି, ଅନୁରୋଧ କରୁଛି। ଏବଂ ତା ସହିତ ମଧ୍ୟ 201 ଯେଉଁ ଆମର ବ୍ରାହ୍ମଣ ପଣ୍ଡିତମାନେ ଏଠି ଅଛନ୍ତି, ଯେଉଁମାନେ ବିବାହ କାର୍ଯ୍ୟକୁ ସମ୍ପନ୍ନ କରାଇବାରେ ଆପଣମାନେ ଲାଗିଛନ୍ତି, ଆପଣମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏ ଗଞ୍ଜାମ ହେଉଛି ବିପ୍ଳବ, ସାହିତ୍ୟ, ସଂସ୍କୃତି ଓ ସ୍ୱାଧୀନତା ସଂଗ୍ରାମର ଭୂମି। ମୁଁ ଅତ୍ୟନ୍ତ ଖୁସି ଯେ ଏହି ସ୍ଥାନଟିକୁ ଏପରି ଏକ ପବିତ୍ର ଯୋଜନାର ଶୁଭାରମ୍ଭ କରିବା ପାଇଁ ସ୍ଥିର କରାଯାଇଛି ବା ଚୟନ କରାଯାଇଛି। କଳା ସଂସ୍କୃତିର ଭୂମି ଗଞ୍ଜାମରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିବା ନିଶ୍ଚିତ ଭାବରେ ଇଏ ମୋ ପାଇଁ ଏବଂ ଆମ ସରକାର ପାଇଁ ଏକ ଗୌରବର ଏବଂ ନିଶ୍ଚିତ ଭାବରେ ଏକ ଗର୍ବର ବିଷୟ। ଆଜି ଗଞ୍ଜାମରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିବା ଅବସରରେ 201 ଜଣ କନ୍ୟାଙ୍କର ସାମୂହିକ ବିବାହ ସମ୍ପନ୍ନ ଇଏ କରାଯାଉଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏହା ହେଉଛି ମହିଳା ଓ ଶିଶୁ ବିଭାଗ ବିକାଶ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ରାଜ୍ୟ ସରକାରଙ୍କର ଏକ କଲ୍ୟାଣମୂଳକ ଯୋଜନା, ଯେଉଁଥିରେ ଯୋଗ୍ୟ କନ୍ୟାଙ୍କର ବିବାହ ପାଇଁ ଆର୍ଥିକ ସାମଗ୍ରୀ ଇଏ ସାହାଯ୍ୟ ପ୍ରଦାନ କରାଯାଉଅଛି। ଆମର ଏହି ଯୋଜନା ସମାଜରେ ବାଲ୍ୟ ବିବାହକୁ ନିବାରଣ କରିବା ସହିତ ବୈଧ ବୟସରେ ବିବାହକୁ ପ୍ରୋତ୍ସାହନ ନିଶ୍ଚିତ ଭାବରେ ଆଗାମୀ ଦିନରେ କରିବ, ତାର ପ୍ରଭାବ ମଧ୍ୟ ପଡ଼ିବ।
ଏଥିସହିତ ଗରିବ ପରିବାରଙ୍କର ଉପରେ ବିବାହର ଆର୍ଥିକ ଭାର ନିଶ୍ଚିତ ଭାବରେ ଇଏ ଲାଘବ ହେବ। ମହିଳାଙ୍କ ସମ୍ମାନ, ସାମାଜିକ ସୁରକ୍ଷା, ବିଧବା ପୁନର୍ବିବାହକୁ ମଧ୍ୟ ଉତ୍ସାହିତ କରିବା, ଯୌତୁକ ପ୍ରଥାକୁ ନିବାରଣ କରିବା ଦିଗରେ ଆମର ଏହି ଯୋଜନା ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ସହାୟକ ହେବ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରର ଯୋଗ୍ୟ କନ୍ୟାମାନଙ୍କର ବିବାହ ପାଇଁ ସାହାଯ୍ୟ କରି ସମୂହ ବିବାହ ଅନୁଷ୍ଠାନ ମାଧ୍ୟମରେ ସେମାନଙ୍କର ବିବାହ କରାଇବା ରାଜ୍ୟ ସରକାରଙ୍କର ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏହି ଯୋଜନାଟି 2025-26ରୁ 2029-30 ମସିହା ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଜିଲ୍ଲାରେ, ଆଜି ଯେମିତି ଓଡ଼ିଶାର ଇଏ ଶୁଭାରମ୍ଭ ହେଲା ଆମ ସବୁଠାରୁ ବଡ଼ ଜିଲ୍ଲା ଗଞ୍ଜାମ ଜିଲ୍ଲାର ଏଇ ଆଦିଶକ୍ତି ପୀଠ ମା ତାରାତାରିଣୀ ପୀଠରେ, ଯେଉଁଠି ଆପଣମାନେ ସମସ୍ତେ ମାଙ୍କର ଆଶୀର୍ବାଦରେ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ।